ପୋଲିସକୁ ନାହିଁ ଖାତିର, ପଡ଼ୋଶୀଙ୍କୁ ବାରମ୍ବାର ଆକ୍ରମଣ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଚଷାଖଣ୍ଡ ପଞ୍ଚାୟତରେ ଦୁଇ ପରିବାର ମଧ୍ୟରେ ତୁମୁଳ କାଣ୍ଡ ଘଟିଛି। ଏହି ପଞ୍ଚାୟତରେ ମାନ ମଲ୍ଲିକ ଏବଂ ଗୋବିନ୍ଦ ମଲ୍ଲିକ ଦୁଇ ପରିବାର ମଧ୍ୟରେ ଦୀର୍ଘ ଦିନ ହେବ ବିବାଦ ଲାଗି ରହିଥିଲା। ଚଳିତ ମାସ 4 ତାରିଖରେ ଗୋବିନ୍ଦଙ୍କର ବାର୍ଦ୍ଧକ୍ୟଜନିତ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ମୃତ ଶରୀରକୁ ତାଙ୍କ ପୁଅମାନେ ମାନ ମଲ୍ଲିକଙ୍କ ଦୁଆର ମୁହଁରେ ପୋତି ଦେଇଥିଲେ। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପ୍ରଶାସନ ହସ୍ତକ୍ଷେପ କରି ଶବ ଉଠାଇ ଦେଇଥିଲା। ତେବେ ଶୁକ୍ରବାର ଗୋବିନ୍ଦଙ୍କ ପରିବାର ତରଫରୁ ମାନଙ୍କ ଘର ସାମ୍ନାରେ ଯାତାୟାତ ଅବରୋଧ ସହ ବାଡ଼ ବୁଜି ଦେଇଥିଲେ। ମାନ ମଲ୍ଲିକଙ୍କ ପରିବାର ତରଫରୁ ଅଭିଯୋଗ କରିବାରୁ ଆକ୍ରମଣର ଶିକାର ହୋଇଥିଲେ। ଥାନାର ଦ୍ୱାରସ୍ଥ ହେବା ପରେ ମଙ୍ଗଳପୁର ପୋଲିସ ଓଲଟା ମାନ ମଲ୍ଲିକ ପରିବାରକୁ ଦୋଷାରୋପ କରିଥିଲେ।
ଆମ ଦୁଆର ମୁହଁରେ ବାଡ଼ା ବୁଜିଲେ। ଆମେ ଆସି ଥାନାରେ ଅଭିଯୋଗ କଲୁ। ଥାନା ବାଲା ମତେ ଅଟକେଇକି ଭିତରେ ପୁରେଇ ଦେଲେ। ପଣ୍ଡା ମ୍ୟାଡାମ କହିଲି, ପଣ୍ଡା ମ୍ୟାଡାମ ଭିତରେ ପୁରେଇ ଦେଇକି ମତେ ବି 2 ଚାପୁଡ଼ ପକେଇଲେ। ଆଉ ସେ ଯୋଉ ଆମର ମହାପାତ୍ର ସାର୍ ଥିଲେ, ସିଏ ବି କହିଲେ ଶଳାକୁ କୋର୍ଟ ଫରୱାର୍ଡ କରିଦେ, ମୁଁ ଉଭୟ ପକଉ ସେଇଠି ବୁଝାବୁଝି ହବ।
ପୋଲିସର ଖାମଖିଆଲ ମନୋବୃତ୍ତି ଯୋଗୁଁ ଥାନାରୁ ଘରକୁ ଫେରିବା ସମୟରେ ଗାଁ ପଡ଼ିଆ ନିକଟରେ ପୁନର୍ବାର ମାନ ମଲ୍ଲିକଙ୍କ ପରିବାର ଉପରେ ଅତର୍କିତ ଆକ୍ରମଣ କରିଥିଲେ ଗୋବିନ୍ଦଙ୍କ ପୁଅମାନେ।
ବାଟରେ ଜଗିଥିଲେ, ସେ ଗଡ଼ିଆରେ ଟାଣିକି ନେଇକି ଯୋଉ ମାଡ଼ ମାଇଲେ।
ମାନ ମଲ୍ଲିକଙ୍କ ପୁଅ, ବୋହୂ, ପୁତୁରାଙ୍କର ମୁଣ୍ଡ, ମୁହଁ, ଅଣ୍ଟା, ପିଠିରେ ଗଭୀର ଆଘାତ ସହ ପ୍ରବଳ ରକ୍ତସ୍ରାବ ହୋଇଥିଲା। ତାଙ୍କୁ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଣାଯାଇଥିବା ବେଳେ ଅଧିକ ଚିକିତ୍ସା ନିମନ୍ତେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ଆମେ ଥାନା ବାଲା କହିଲେ ଯାହା ସାର୍ ନାହାନ୍ତି, କାଲି ଆସିବ। ଆମେ ଯାଉଛୁ, ଆଟାକ୍ କଲେ ବାଇକ୍, ସେ ବାଇକ୍ ଆମେ ବାଇକ୍ ତ ଟାଣି ନେଇକି ପିଟି ଗଲେ। ଆଉ ସେ ଜାଗାରେ ବାସୁ ମଳିକର ପୁଅ ବାବନ ମଳିକ, ଗୋବିନ୍ଦ ମଳିକର ପୁଅ ଟୁକୁନା ମଳିକ, ଆଉ ଗୋଟେ ସିଏ ଗୋବିନ୍ଦ ମଳିକର ତିନି ପୁଅ ପବନା, ଟୁକୁନା ପିଟିଲେ, ବାଡି, ଶାବୁଳ ଆଦିରେ ପିଟିଲେ।
ଆମକୁ ଦୁଆରେ ବାର ବୁଜିଲେ, ଘରୁ ବାହାରକୁ ଛଡେଇ ଦେଲେ ନାହିଁ। ଆମେ ଥାନାକୁ ଆସିକି ଏଫଆଇଆର ଦେଲୁ। ଗୁଣ୍ଠି, ପବନା, ଟୁକୁନା, ଟୁକୁନା ପୁଅ, ଗୁଣ୍ଠି ପୁଅ ଆସିକି ଛକିକି ରହିଥିଲେ। ଆମେ ଫେରିଲା ବେଳକୁ ଥାନାରୁ ଏଫଆଇଆର ଦେଇକି ଆମକୁ ଘୋଷାରିକି ମୋ ଦେଢଶୁରକୁ ନେଇକି ପକେଇକି ଗଡିଆରେ ମାଇଲେ, ମୋ ଶାଶୁକୁ, ମୋ ଯାଆକୁ, ମତେ। ଗାରି ଏଇ 8ଟା ବେଳେ ଆମେ ଫେରୁ ଫେରୁ ଥାନାରୁ ଆମେ ଫେରୁ ଫେରୁ।